ପାକିସ୍ତାନକୁ ଭାରତ ବା ଇଏ ପୂର୍ବ ପରବର୍ତ୍ତୀ ଖବର ହେଉଛି ଏହା ଯେ ବିଏସ୍ଏଫ୍ରେ ମଧ୍ୟ ଦୀପାବଳିକୁ ପାଳନ କରାଯାଇଛି। ଦୀପାବଳି ଉତ୍ସବକୁ ସେମାନେ ମଧ୍ୟ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଦେଶ ସେବା ସହିତ ଉତ୍ସବ ବା ଯେକୌଣସି ମୁହୂର୍ତ୍ତ ଆସେ, ସେଲିବ୍ରେଟ୍ କରିବାକୁ ଆମର ଯବାନମାନେ ମଧ୍ୟ ପଛାଇ ନାହାନ୍ତି ଏବଂ ସେମାନେ ମଧ୍ୟ ଦୀପାବଳିକୁ ବ୍ୟସ୍ତତା ଭିତରେ, ଦେଶ ସେବା ଭିତରେ ପାଳନ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଶ ସେବା ଛଡ଼ା ସେମାନେ ମଧ୍ୟ ଉତ୍ସବରେ ସାମିଲ ହୋଇଛନ୍ତି। ଯେଉଁମାନେ ଯବାନ ରହିଛନ୍ତି, ମହିଳା ଯବାନ ମାନେ ରହିଛନ୍ତି, ସେମାନେ ମଧ୍ୟ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଏବଂ ଅଭିନନ୍ଦନର ବାର୍ତ୍ତା ମଧ୍ୟ ସେମାନେ ଦେଇଛନ୍ତି। ଏବଂ ଭାରତ ପାକିସ୍ତାନ ସୀମା କଥା ଯଦି ଦେଖିବା, ତାହେଲେ 122 ବାଟାଲିୟନରେ ଦୀପାବଳି ଉତ୍ସବ ଉତ୍ସାହର ସହିତ ପାଳନ କରାଯାଉଛି। ଦୀପ ଜାଳି, ବାଣ ଫୁଟାଇ, ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ସହିତ ଦୀପାବଳି ଉତ୍ସବକୁ କେମିତି ପାଳନ କରୁଛନ୍ତି ଏବଂ ମିଠା ବାଣ୍ଟୁଥିବାର ଚିତ୍ର, ପରସ୍ପରକୁ ସେମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନର ବାର୍ତ୍ତା ମଧ୍ୟ ଜଣାଉଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପୱାର କହିଛନ୍ତି ଯେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଏବଂ ଅଖନୁର ଏଲ୍ଓସିରେ ମଧ୍ୟ ସମାନ ଭାବରେ ସେନା ଅଧିକାରୀମାନେ ଏହି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ବାଣ ଫୁଟାଇଛନ୍ତି, ପରସ୍ପରକୁ ମିଠା ଖୁଆଇଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି, ଖୁସି ମନାଉଛନ୍ତି ଯବାନ। କେବଳ ଦେଶ ସେବା ଜରିଆରେ ନୁହେଁ, ବର୍ତ୍ତମାନ ସେମାନେ ଉତ୍ସବ ଯେତେବେଳେ ମଧ୍ୟ ଆସେ, ଭିନ୍ନ ଭିନ୍ନ ସମୟରେ ଆମେ ଦେଖିଛେ ଯେ ସେମାନେ ଭିନ୍ନ ଭିନ୍ନ ସମୟରେ ପୂଜା ପାର୍ବଣକୁ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଘରେ ଦୂରରେ ରହିକି ମଧ୍ୟ ଏହି ଉତ୍ସବକୁ ସେମାନେ ତାର ମଜା ଉଠାନ୍ତି। ଏବଂ ୟାର ଚିତ୍ର ଆମେ ବିଏସ୍ଏଫ୍ 122 ବାଟାଲିୟନରୁ ଦେଖୁଛେ, କିଭଳି ଭାବରେ ଦୀପାବଳିକୁ ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି।
दीपावली के पर्व की बहुत बहुत शुभकामनाएं देता हूं। दिवाली का यह पर्व हम सीमा के ऊपर बहुत जोर शोर से मना रहे हैं। हमारे सभी साथी जो कि भारत की चारों दिशाओं से और अलग अलग धर्मों से यहाँ पर हम सब इकट्ठा होकर हर पर्व को बहुत हर्षोल्लास से मनाते हैं। इस दिवाली पे भी हम बहुत खुश हैं और सीमा के ऊपर दीप प्रज्वलित करके हम इस पर्व को मना रहे हैं। देशवासियों को सिर्फ यही यकीन दिलाना चाहता हूं कि आप सब अपने घरों में दिवाली के इस पर्व का पूर्ण रूप से जो है।
समस्त भारतवासियों को दीपावली की बहुत बहुत शुभकामनाएं। हम बॉर्डर पे यहाँ काफ़ी मुस्तैद हैं और हमारी नित्य प्रक्रिया में बॉर्डर की सुरक्षा के लिए जो उपाय किए गए हैं, वो चलता रहेगा। इसलिए समस्त भारतवासियों को मैं ये संदेश देना चाहता हूँ कि आपकी सरहद सुरक्षित है और आप खुशी के साथ, हर्षोल्लास के साथ इस दीपावली का त्यौहार मनाएं।